ବଲାଙ୍ଗୀର ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ। ଭୀମଭୋଇ ମେଡିକାଲ କଲେଜକୁ ମିଳିଲା ପିଜି ପାଠ୍ୟକ୍ରମର ସ୍ବୀକୃତି। ଏମବିବିଏସ୍ ଶିକ୍ଷାଦାନ ହେଉଥିବା ଏହି ଅନୁଷ୍ଠାନରେ ଚଳିତ ବର୍ଷଠାରୁ 2 ବର୍ଷିଆ ପୋଷ୍ଟ ଏମବିବିଏସ୍ ଡିପ୍ଲୋମା ଶିକ୍ଷାଦାନ ଆରମ୍ଭ ହେବାକୁ ଯାଉଛି। ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ ଦ୍ୱାରା ପରିଚାଳିତ ଏହି ପାଠ୍ୟକ୍ରମ ପାଇଁ ଭୀମଭୋଇ ମେଡିକାଲ କଲେଜରେ ବିଭିନ୍ନ ବିଭାଗରେ ପିଜି ପାଇଁ 13ଟି ସିଟ୍ ପାଇଁ ନାମ ଲେଖା ହୋଇଛି। ଭେଷଜ ଚିକିତ୍ସା, କର୍ଣ୍ଣ, ନାସା ଓ ଗଳା, ଚକ୍ଷୁ, ନିଶ୍ଚେତକ ଏବଂ ରଞ୍ଜନ ରଶ୍ମି ବିଭାଗ ପାଇଁ ଶିକ୍ଷାଦାନ ଆରମ୍ଭ ହୋଇଛି। ଏଥିପାଇଁ ନାମଲେଖା ପ୍ରକ୍ରିୟା ଚଳିତ ବର୍ଷ ଫେବୃଆରୀରୁ ମେ ମାସ ଯାଏଁ ନିଟ୍ ପିଜି ଦ୍ୱାରା 50% ଅଲ୍ ଇଣ୍ଡିଆ କୋଟା ଏବଂ 50% ଷ୍ଟେଟ୍ କୋଟା ମାଧ୍ୟମରେ ଚାଲିଥିଲା।
ଡିପାର୍ଟମେଣ୍ଟ ଜଏନ୍ କଲା ପରେ ମୁଁ ଅନୁଭବ କରିପାରିଲି ଯେ ଏଡିକୁଏଟ୍ ଫ୍ୟାକଲ୍ଟି ତ ଅଛନ୍ତି ଏଠି, ଯେଉଁମାନେ ପ୍ରାକ୍ଟିକାଲ ଟ୍ରେନିଂ ଦେବା ସାଥେ ସାଥିରେ ପଢ଼ା ବି ଠିକ୍ ହେଉଛି ଏଠି। ଆମକୁ ଡେଲି, ମାନେ ଡେଲି ରେଗୁଲାରଲି ଆମର ଓଟିରେ ଆମକୁ ଶିଖାଉଛନ୍ତି, ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ବି ଦେଉଛନ୍ତି, ଆଉ ଯାହା ଇମ୍ପୋର୍ଟାଣ୍ଟ ପଢ଼ିବା କଥା ସେଥିରେ ବି ସାହାଯ୍ୟ କରୁଛନ୍ତି।
ଯେ ପିଜି ଏନେ ଷ୍ଟାର୍ଟ ହେଲା ଆଉ ଆଡ଼ମିସନ୍ ମାନେ ବି ଷ୍ଟାର୍ଟ ହେଲା, ସେଟା ତାମାନେ ବହୁତ ସ୍ୱାଗତ ଯୋଗ୍ୟ କାମ ଏଇଟା ହେଇଛି ସରକାରଙ୍କ ପ୍ରତି। ଆଉ ଆମେ ଚାହୁଁଛୁ ଯେ କେନ୍ତା କରି ମେଡ଼ିକାଲ କଲେଜ ଯେନ୍ ବାହାରୁ ପ୍ରଫେସର ମାନେ ଆସିକରି ରହିବେ, ଆଉ କେନ୍ତା କରି ମେଡ଼ିକାଲ କଲେଜ କାର୍ଡ଼ିଆକ୍ ସବୁ ଏଇଟା ମାନେ ମେଡ଼ିକାଲ କଲେଜ ହସ୍ପିଟାଲ ବି କେନ୍ତା ଜଲ୍ଦି ଫଙ୍କସନ୍ ହଉ।
2018ରେ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ପରେ 100 ସିଟ୍କୁ ନେଇ ଆରମ୍ଭ ହୋଇଥିଲା ଏମବିବିଏସ୍ ପାଇଁ ପାଠ୍ୟକ୍ରମ। ଉଦ୍ଘାଟନର ମାତ୍ର 5 ବର୍ଷ ଚାଲୁଥିବା ବେଳେ ନୂତନ ମେଡିକାଲ କଲେଜ ଭାବେ ପିଜି ପାଠ୍ୟକ୍ରମ ସ୍ବୀକୃତି ହାସଲ କରି ଏକ ନୂତନ ଇତିହାସ ସୃଷ୍ଟି କରିଛି। ନୂତନ ଭାବେ ଖୋଲିଥିବା 4ଟି ମେଡିକାଲ କଲେଜ ମଧ୍ୟରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଚଳିତ ବର୍ଷ ପିଜି ପାଠ୍ୟକ୍ରମ ପାଇଁ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ଏହି ସଫଳତା ହାସଲ କରିବାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ନୂଆ ମାଇଲଖୁଣ୍ଟ ତିଆରି କରିଛି ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ନଭେମ୍ବର 2021ରେ National Board of Examinations, New Delhi ଆମର ଆପ୍ରୁଭ୍ କଲା 13ଟା ପିଜି ସିଟ୍, ଯେଉଁଟାକି ହେଉଛି post MBBS diploma seat, 2 years course, ଯେଉଁଟାକି 5 ବର୍ଷ ପାଇଁ ଆମେ ନେଇପାରିବୁ ପିଲା। ତା ପାଇଁ ଆମେ ପାଇଲୁ ନଭେମ୍ବର 2021ରେ।
ଡେଫିନେଟଲି ଏଟା ନୂଆ ମେଡିକାଲ କଲେଜ ସରକାର ଆମର ଓଡ଼ିଶାର ଭିତରୁ ଏଟା ଫର୍ଷ୍ଟ BBMCH ହେଇଛି, ଯେଉଁଥିରେ ନୂଆ ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍ ମଧ୍ୟ ସେମାନେ ଆରମ୍ଭ କରିଛନ୍। ଆଉ ସେଥିଲାଗି ମୁଇଁ ତାଙ୍କର ଆଡମିନିଷ୍ଟ୍ରେସନକେ ଏବଂ ଫ୍ୟାକଲ୍ଟି ମାନକେ ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଜଣାଉଛି।
ରାଜ୍ୟର ନୂଆ ମେଡିକାଲ କଲେଜ ମଧ୍ୟରେ ଭୀମଭୋଇ ମେଡିକାଲ କଲେଜ ଏଭଳି ସଫଳତା ହାସଲ କରିଥିବାରୁ ଛାତ୍ରଛାତ୍ରୀ ଓ ବଲାଙ୍ଗୀରବାସୀ ଖୁସି ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।